ବାପା, ଧନତେରସ ପାଇଁ କ'ଣ ଆଣିଛ?
ଆଣିଛି, ବଢ଼ିଆ ଜିନିଷ ଆଣିଛି।
ବଢ଼ିଆ ଜିନିଷ? ସତରେ? ଦେଖିଲେ, ଦେଖିଲେ।
ବଢ଼ିଆ ଜିନିଷ।
ଇଏ କ'ଣ ଛାଞ୍ଚୁଣି ଆଣିକି କ'ଣ କହୁଛ ବଢ଼ିଆ ଜିନିଷ?
ହଁ, ଛାଞ୍ଚୁଣି ଦରକାର ଜିନିଷ।
ତ ସକାଳୁ ସକାଳୁ ମଉସା ଜଣେ କାଉଁରିଆ ନେଇକି ଚାଲି ଆସିଛନ୍ତି। ତ କାଉଁରିଆ ଏପଟେ ତିନିଟା ବିଡ଼ାକୁ 20 ଟଙ୍କା। ଆପଣଙ୍କ ଆଡ଼େ କେତେ ଟଙ୍କା ପଡ଼ୁଛି, କମେଣ୍ଟରେ ନିହାତି ଜଣେଇବେ। ତ
ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ସକାଳୁ ସବୁ କାମ ସରିଗଲାଣି। ଏଠି କାଙ୍କଡ଼ ବୋଉ କାଟୁଥିଲେ, ଅଧା କାଟିକି ସେ କୁଆଡ଼େ ପଳେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏପଟେ ମୋର ଡାଲମା ବସିଛି, ଯେଉଁଟାକି ଡିଗିଚିରେ ବସିଛି, ବଇଛି, ଫୁଟିଲାଣି। ତ ଚାଲନ୍ତୁ ଦେଖିବା ବୋଉ କୁଆଡ଼େ ଯାଇଛନ୍ତି। ଆଜି ହେଲା ମୋ ମୁଣ୍ଡ ବହୁତ କାଲିଠୁ ବୁଲଉଛି। କାଲି ଯାଇଥିଲି ଡକ୍ଟରଙ୍କ ପାଖକୁ, ତ ଆଜି ପୁଣି ମୁଣ୍ଡ ବହୁତ ଜୋର ଜୋରରେ ବୁଲଉଛି। ମୋତେ କିଛି ଦେଖାଯାଉନି, ମୋତେ ଖାଲି ନିଦ ଲାଗୁଛି ଆଉ ଭୋକ କରୁଛି। ତ ଚାଲନ୍ତୁ ଦେଖିବା ବୋଉ ଆମର କ'ଣ କରୁଛନ୍ତି। ବୋଉ, କ'ଣ କରୁଛ ବୋଉ?
କଣ କରିବି, ଲୁଗାପଟା ଟିକେ ଧୋଉଛି ଆଉ ନାତି ନାତୁଣୀଙ୍କର।
ଆଉ ମୋର ବି ଲୁଗା ଗୁଡ଼ା ଧୋଉଛନ୍ତି।
ତୋର କାଇଁ ଧୋଇବି?
ହେଇବା ଏଇବା ଦେଖନ୍ତୁ, ପ୍ରମାଣ ଦେଖନ୍ତୁ, ମାନୁନାହାନ୍ତି।
ମାନୁନାହାନ୍ତି କଣ? ଝିଅଟା ଭଲ ନାହିଁ ଆଉ ମୁଁ ଧୋଇବି ନା କିଏ ଧୋଇବ?
ତା ଦେହ ଭଲ ନାହିଁ।
ଝିଅଟା ଭଲ ନାହିଁ ଆଉ।
ଏଇଟା ହେଲା ଏଇ ଫେସ୍ ୱାଶ୍ଟା ୟୁଜ୍ କରୁଛି, ଯେଉଁଟାକି ଆପଣମାନଙ୍କୁ କହୁଥିଲି।
ଝିଅଟା ଭଲ ନାହିଁ, ମୁଣ୍ଡ କଣ ହଉଛି ଆଉ।
ତ ମୁଣ୍ଡ କ'ଣ ହେଉଛି, ସେଥିପାଇଁ ବୋଉ ଟିକେ ଧୋଇ ଦେଉଛନ୍ତି। ଆଉ ମୁଁ ସେପଟେ ଯାଉଛି କାଙ୍କଡ଼ ଗୁଡ଼ା କାଟିବି। କାଙ୍କଡ଼ ସେ ଆସିକି ଠିଆ ହେଉଥିଲେ। ମୁଁ ଯାଉଛି ଏଠି ଡୁଡୁର ବ୍ୟାଗ୍ ଫେଗ୍ ରଖିଦେଇକି ଏଠି ଓଳାଓଳି କରିକି ପୁଅକୁ ନେଇ ଆସିବି ପଦାକୁ, ଆଉ ମୁଁ କାଟିବି। ସେ କାନ୍ଦିଲାନି ବହୁତ ଜୋରରେ। ତ ଚାଲନ୍ତୁ କାମ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଏତେ ନିଦ ଲାଗୁଛି, ଆଖି ଏମିତି ବନ୍ଦ ହେଇଯାଉଛି, ମାନେ ଜମା କାମ କରିବା ପାଇଁ ଇଚ୍ଛା ହେଉନି। ମାନେ ମୋତେ ଲାଗୁଛି ମୁଁ ନିଶାରେ ଅଛି, ଏମିତି କଥା ହେଉଛି। ତ ମୋର ଅଧା ଅଧି କାମ ସରିଲାଣି। ଆପଣମାନେ କ'ଣ କରୁଛନ୍ତି କି ନାହିଁ, କମେଣ୍ଟରେ ନିହାତି କହିବେ। ଆଉ ମୋର ଏଠି ବସିଛି, କାଙ୍କଡ଼ ଆଳୁ ଭାଜୁଛି। ତ ବୋଉ ଏଠି ଜାଳ ଦେଇକି ଗଲେଣି, ଜାଳିକି ରାନ୍ଧୁଛି। ଗ୍ୟାସ୍ ତ ସରିଯାଇଛି, ଆଉ କ'ଣ କରିବା? ଆଖି ସତରେ ମୋତେ ବହୁତ ନିଦ ଲାଗୁଛି। ତ ଦେଖିବା ଡୁଡୁ ଆଉ ପୁଅ କ'ଣ କରୁଛନ୍ତି। କ'ଣ କରୁଛୁ?
ମୁଁ ଖେଳୁଛି।
ହେଁ?
ଲେହେଙ୍ଗା ପିନ୍ଧି ଖେଳୁଛି।
ଖେଳୁଛୁ? ଆରେ ବା, ହଉ ଯା, ପୁଅ ପାଖକୁ ପଳା, ଖେଳିବୁ ଯା, ଯା ସେଠିକି ଯା ଯା।
କନୁ।
Butterfly, butterfly. ଏ ବୋଉ, ବାପା କ'ଣ ଆଣିବେ କହିଲେ ଦେଖିବା ଧନତେରସରେ?
ତୁ ବ୍ୟସ୍ତ ହନା, ବାପା ତୋ ପାଇଁ ଗୋଟେ ଭଲ ଜିନିଷ ଆଣିବ।
ସତରେ ନା କ'ଣ?
ହଁ।
ବ୍ୟାଗ୍ ଫେଗ୍ ନେଇକି ଯାଇଛନ୍ତି?
ଆଁ?
ବ୍ୟାଗ୍?
କଣ ହବ?
ଆଉ?
ସେ ବିନା ବ୍ୟାଗ ନେଇ ଆସିବ।
ସତ ନା କ'ଣ?
ହଁ ବା।
ବଡ଼ ଜିନିଷ ଗୋଟେ ଆଣିବେ ତ?
ବଡ଼ ଜିନିଷ ଆଣିବ, ହାତୀ ବ୍ୟାଗ।
ଆଉ ତ ମୁଁ ତ ପୁରା ଖୁସି। ଆଉ ଚାଲ, ବୋଉ ତାଙ୍କର ସକାଳୁ ସକାଳୁ ଲାଗିଗଲେ। ବାପା, ଧନତେରସ ପାଇଁ କ'ଣ ଆଣିଛ?
ଆଣିଛି, ବଢ଼ିଆ ଜିନିଷ ଆଣିଛି।
ବଢ଼ିଆ ଜିନିଷ? ସତରେ? ଦେଖିଲେ, ଦେଖିଲେ।
ବଢ଼ିଆ ଜିନିଷ।
ଇଏ କ'ଣ ଛାଞ୍ଚୁଣି ଆଣିକି କ'ଣ କହୁଛ ବଢ଼ିଆ ଜିନିଷ?
ଘର ସବୁ ଯାହା ସଫା କରିବ ଆମ ଲକ୍ଷ୍ମୀ ଆମ ଘରକୁ।
ସତରେ ନା କ'ଣ?
ଆଉ
ଧନତେରସ ପାଇଁ ମୋ ପାଇଁ କ'ଣ ଆସିଛି ଦେଖ, ଦେଖିପାରୁଛ? ଝାଡ଼ୁ।
ଝାଡ଼ୁ ଆସୁଛି।
ତ ମୁଣ୍ଡ ଏବେ ବି ଭଲ ଲାଗୁନି। ଆଉ ବୋଉ ଯାଇଥିଲା ଆମର ଶନି ପାଖକୁ, ତ ଭୋଗ ନେଇକି ଆସିଛନ୍ତି। ଡୁଡୁ, ଆ ଭୋଗ ପା। ଏଇ ଜରି ସହ ରଖିଦେବି, ତାଟିଆ ଆଉ କାହିଁ କରିବି? ଯେତିକି ଖାଇବା କଥା ତାଟିଆ ନିଏ।
ତାଟିଆ ଟିକେ ଅଜାଡ଼ିଆ ଆଣେ।
ତମେ ଖାଇନ?
ତା ପାଟିରେ ମାର। ହଁ, ମୁଁ ପାଇକି ଆଇଛି।
ତ ଅଇଁଠା ତାଟିଆଟା।
ଆଉ ରଖିତା ପିଟେଇ ଦେ ଟିକେ ପାଇଁ ନବ ଆଉ ଯୋଉ।
ତମେ ହଠାତ୍ କାହିଁ ସନ୍ଧ୍ୟାବେଳେ ଗଲ ଶନି ପାଖକୁ?
ମନ ରହିଲା କଣ ପଳେଇଗଲି ଆଉ।
କ'ଣ ମନ?
ମନ ରହିଲା କଣ ପଳେଇଗଲି।
କ'ଣ ପାଇଁ ହେଲା ମନ?
ଠାକୁରଙ୍କ କତିକି ଯିବାକୁ ଯାଉଛି, ଦେଖୁଛି, ନମସ୍କାର ଗୋଟେ ହେଇପାରୁନି।
କ'ଣ ପାଇଁ ମନ ହେଲା?
ମନ ଠାକୁର କତିକି ଯିବା କଣ ମନା?
ମନା ନାହିଁ ଯେ, ମାନେ କ'ଣ ପାଇଁ ଗୋଟେ କିଛି ଆସିଥିବ ତ ଚିନ୍ତା। ଏତିକି ରଖିଛି।
ହଁ।
ଏତିକି ଭୋଗ।
ପୁଅ ପାଟିରେ ଟିକେ ବାଦ ଆଗ, ପୁଅ ପାଟିରେ ବାଦ, ଝିଅକୁ ଟିକେ ଦେ।
କ'ଣ ପାଇଁ ମନ ହେଲା?
ଠାକୁର ଝିଅ ମୁଣ୍ଡ ଭଲ ରଖୁନାହାନ୍ତି, ସେମିତି ପଳେଇଲି ଆଉ।
ତ ମୋ ଦେହ
କହୁଛନ୍ତି ଟିକେ ଆସିବୁ, ସବୁ ଶନିବାର ଆସିଲା, କେହି ଟିକେ ହୁଳୁହୁଳି ପକେଇବାକୁ ନାହାନ୍ତି।
ତ ମୁଁ
ମୁଁ ଟିକେ ଛୁଆ ପିଲା ନେଇକି
ଦେହ ଖରାପ ମୋର, ସେଥିପାଇଁ ବୋଉ ମୁଣ୍ଡ
ପୁଅ ପାଟିରେ ଆଗ ଥିବ, ମାର ଆଗ।
ଏଠିକା।
ପୁଅ ପାଟିରେ ମାର ଆଗ। ଭୋଗ ବା।
ଟିକେ ଭୋଗ ବା।
ଠାକୁର ଭୋଗ ପୁଅ ପାଟିରେ ଆଗ ମାର। ଏଇ କଦଳୀଟା ଗଲା ଗଲା ଧନ୍ତା ଉଠୁ ଛଡା।
ଓଠରେ ନେଇ ର ର, ତୁ ହାତ ମାନ, ତୁ ହାତ ମାନ।
ତ ପୁଅ ପାଟି ଖାଲି ଏମିତି ଟଚ୍ କରିଦେଲି, ସେ ଦେଖ କଦଳୀ ଟିକେ ନାକୁ ଲାଗିଯାଇଥିଲା, ନେଇ ଆସିଲି। ତ ଚାଲ, ଏତିକି ଭୋଗ ହେଇ ଖାଇଦେଇକି ତାପରେ ଯିବି ଟିକେ ରୋଷେଇ କରିବି।
ପାଟିରେ ନାଗିଛି ମଜାରା।
ଆଉ ମୁଁ ଖାଇଦିଏ ଆଗ।
ଖାଇବୁ ନା କଣ ମତେ?
ତ ସନ୍ଧ୍ୟାବେଳେ ମନ ଭାରି ଦୁଃଖ ଥିଲା, କ'ଣ କରିବା? ଧନତେରସରେ କେତେ କ'ଣ ସ୍ୱପ୍ନ ଦେଖିଥିଲି ଆସିବ ବୋଲି, ହେଲେ ମୋର ସବୁ ଖୁସି ଚୁଲିକି ପଳେଇଲା, କିଛି କରିପାରିବାର ନାହିଁ। ତାପରେ ଏପଟେ ଦୁଃଖ ଉପରେ ଦୁଃଖ, ଦୁଃଖର ଭାର ପୁରା ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି, ଯେଉଁଟାକି ଗ୍ୟାସ୍ ସରିଯାଇଛି ଆଉ ରାତିରେ ରୁଟି ବି ମୋତେ ଚୁଲିରେ କରିବା ପାଇଁ ପଡ଼ୁଛି। କ'ଣ କରିବା? ଦିନ ଯାକ ରୋଷେଇ କଲେ ବି ଚୁଲିରେ, ରାତି ଟାଇମ୍ଟା ମୁଁ ଘରେ କରୁଥିଲି, କିନ୍ତୁ ସେ ଖୁସି ବି ଭଗବାନ ମୋଠୁ ଛଡ଼େଇ ନେଇଯାଇଛନ୍ତି, ମାନେ ମୋ ଗ୍ୟାସ୍ ସରିଯାଇଛି। ଦୀର୍ଘ ନିଶ୍ୱାସଟେ ଛାଡ଼ିକି ମୁଁ ଚାଲିଲି ମୋ କାମ କରିବା ପାଇଁ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗେ ନିଜର ମତାମତ ନିହାତି କମେଣ୍ଟରେ ଲେଖିବେ। କ'ଣ କରିବା, ଏଇଟା ତ ନାରୀମାନଙ୍କ ଜୀବନ, ଆଉ କିଛି କରିହେବନି, ଏଥିରେ ହିଁ ସଂସାର, ଆଉ କିଛି କରିବାର ଉପାୟ ହିଁ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ପେଜ୍ଟିକୁ ଫଲୋ ନିହାତି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।